ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ SSA Odia lifestyle. ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଡେରେ ମୁଁ କ'ଣ କ'ଣ କରୁଛି ତ ଦେଖ। ଆଜି ବୋଧେ ମୋ ଶାଶୁ ଶ୍ୱଶୁର ଆସିବେ, କାହିଁକିନା ସେ ସ୍କୁଟି ଥୋଇ ଦେଇକି ଯାଇଥିଲେ, ନନାଙ୍କ ସ୍କୁଟି। ତ ନନା ନେବାକୁ ଆସିବେ। ବୋଉ ଆସିପାରନ୍ତି ହୁଏତ। ବୋଉ ଯାଇଥିଲେ, ସମସ୍ତେ ଯାଇଥିଲେ, ସାନ ଅଜାଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ତାଙ୍କ ଦଶ ଖଟିବାକୁ ଯାଇଥିଲେ। ତ ସେମାନେ ଫେରୁ ଫେରୁ ସ୍କୁଟି ନେଇକି ଯିବେ ନନା। ତ ଆସିଲେ ଯଦି ସେମାନଙ୍କ ପରମିସନ୍ ମିଳେ, ତାହେଲେ ମୁଁ ନିହାତି ଭାବେ ସେମାନଙ୍କ ବ୍ଲଗ୍ରେ ଆଣିବି ଆଉ ଆପଣମାନେ ଦେଖିବେ ମୋ ଶାଶୁ ଶ୍ୱଶୁର କିଏ। ତ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ଡେରେ ପୁରା ଡେରେ କରୁଛି, ତା ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ।
ମୋ ମର୍ଣ୍ଣିଂର ବ୍ରେକଫାଷ୍ଟ ଟି ଲଭର୍। ତ ମୋତେ ଚା ପିଇବାକୁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ମୁଁ ସବୁବେଳେ ସକାଳେ ସନ୍ଧ୍ୟାରେ ଦୁଇଥର ହିଁ ଚା ପିଏ, ବେଶୀ ପିଏନି। ଚା ପିଉଛି, ଚା।
କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ବୁଗୁ ବାପା ଛତିଶଗଡ଼ ଯାଉଛନ୍ତି। ତ ଏବେ ସେ ଯାଇ ପହଞ୍ଚିଗଲେଣି ଛତିଶଗଡ଼ରେ ଆଉ ଏବେ ଭିଡ଼ିଓ କଲ୍ କରିବେ କହୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ କଲ୍ରେ ଏବେ ଆସିଗଲେ। ହାଇ କରିଦିଅ।
ମୁଁ ଏବେ ପହଞ୍ଚିଲି, ରୁମରେ ପହଞ୍ଚିଗଲି। ଆଉ ସିଏ ଭିଡ଼ିଓ କରୁଛି, ଦେଖୁଥିବେ ତା ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର କରୁଥିବେ ଚ୍ୟାନେଲକୁ। ଆଉ ଆପଣଙ୍କ ଭଲ ପାଇବା କମେଣ୍ଟ ମାଧ୍ୟମରେ ଦଉଥିବେ, ସେ ରିପ୍ଲାଏ ଦବ ଆପଣମାନଙ୍କୁ। ଆଉ ମତେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ କିଛିଟା କିଛିଟା ଏଇ ଯୋଉ ଜାଗାକୁ ଆସିଛି ତା ବିଷୟରେ ବି କିଛି ଜଣେ। ଏନ୍ଜୟ କରନ୍ତୁ।
ଆଉ କ'ଣ କହୁଛ? ମୁଁ କ୍ୟୁଟ୍ ଲାଗୁଛି ନା? ଆଜି ମୁଁ କ୍ୟୁଟ୍ ଦେଖାଯାଉଛି ନା? ମୁଁ ସୁନ୍ଦରୀ ନା? ବୁଗୁ ଏଠି ଉଠିକି କାନ୍ଦିଲେଣି, ତାର ଭିଡ଼ିଓ ନିଆ ହଉନି ବୋଲି। ହଉ, ମୁଁ ରଖୁଛି।
ହଁ, ନାଇଁ, ଟିକେ ଦେହ ଭଲ ହଉନି ଧନଟାକୁ ମୋର। ଓ ଲୋ ଓ ଲୋ ଓ ଲୋ ଆଚ୍ଛା।
ହ୍ୟାଲୋ ଗାଇସ୍, ବୁଗୁର ଏବେ କାମ ସାରି ଦେଇକି ଆସିଲି। ଏବେ ତାକୁ ଯାଉଛି ବାପାଙ୍କ ପାଖକୁ ନେଇକି ଛାଡ଼ିଦେବି। ସେ ବାପାଙ୍କ ପାଖେ ଶୋଇବ, ମୁଁ ଆସିକି ଆପଣଙ୍କ
ସହିତ କଥା ହେଉଛି। ମୋ ବୁଗୁନି, ମୋ ସୋନୁ ବୋଲ, ମୋ ଗିଲୁ ଧୋନି, ମୋ ବୁଗୁ ଧୋନି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ହାଇ କରିଦେ, ହାଇ କରିଦେ, ହାଇ, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ଟିକେ ଗେଲୁ କରିଦେ ମାମାକୁ, ଟିକେ ଗେଲୁ।
ତ ବୁଗୁ ପାପା ଥିଲେ ବୁଗୁର କାମରେ ଟିକେ ହେଲ୍ପ କରିଦିଅନ୍ତି। ଆଉ ବୁଗୁର କାମ ପାଖାପାଖି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସେ ଲଗେଇ ଦିଏ ତାକୁ, ମାନେ ଇଏ କରିବା ପାଇଁ କି ପୋଛା ପୋଛି ହଉ କି ଗାଧୁଆ ହଉ କି ଯାହା ବି ହଉ। ମେଡ଼ିସିନ ଖାଇବା ପାଇଁ ତା'ର ଅଧଘଣ୍ଟେ ନଖରା। ଆଉ ବହୁତ ଜିଦ୍ଦି, ମାନେ ସବୁ ଜିନିଷରେ କାନ୍ଦ, ଟିକେ ହାତ ମାରିଲେ କାନ୍ଦ ତା ଦେହରେ। ତ ମୋତେ ମାନେ ସିଏ ଟିକେ କରିଦିଅନ୍ତି ବୁଗୁ ପାପା ଥିଲେ, ଆଉ ମୁଁ ଟିକେ ମାନେ ଏକା ଟାଇପ୍ର ଲାଗୁଛି, ଫିଲ୍ ହେଉଛି। ତ ଆମେ ସମସ୍ତଙ୍କୁ ମିସ୍ କରୁଛୁ ବୁଗୁ ପାପାଙ୍କୁ। ବାପା ବି ବହୁତ ମିସ୍ କରୁଛନ୍ତି, କାହିଁକିନା ବାପାଙ୍କର ସେଇ ଯାହା ବି ହେଲେ ଗୋଟେ ଟାଇପ୍ର ମାନେ ପୁଅ ଭଳିଆ। ତ ବାପା ବି ତାଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଯେ ଆଗରୁ ତ ଏଇଠି ପାଖରେ ଥିଲେ, ତ ଯେତେବେଳେ ନାଇଁ ଆସିପାରୁଥିଲେ କିଛି ନା କିଛି ଇଏରେ। ଏବେ ତ ଓଡ଼ିଶା ବାହାରକୁ ପଳେଇଲେଣି, ତ ଜଣା ନାହିଁ କେବେ ଛୁଟି ମିଳିବ ଆଉ କେବେ ଆସିବେ। ତ ସିଆଡ଼େ ଯଦି ବି ସେ କିଛି କ୍ଲିପ୍ ଦିଅନ୍ତି, ତ ମୁଁ ଆଡ଼୍ କରିବି ଏଇ ଭିଡ଼ିଓ ମାନଙ୍କରେ। ଆଗକୁ ଦେଖିବାକୁ ପାଇବେ ଯଦି କେବେ ଦିଅନ୍ତି ତ ଫ୍ରି ଟାଇମ୍ରେ। ତ ଆମେ ସମସ୍ତଙ୍କୁ ମିସ୍ କରୁଛୁ ଆଉ ଆମେ ଯିବୁ ତାଙ୍କ ପାଖକୁ ଟିକେ, ବଟ୍ ବୁଗୁ ଟିକେ ବଡ଼ ହେଲେ ଆମେ ଯିବୁ, 4-6 ମାସର ହେଲା ଭଳିଆ ହେଲେ। ତ ଏବେ ତ ମୁଁ ଅଛି ଏଇଠି, ଶାଶୁଘରକୁ ଗଲେ ତାପରେ ସେଠୁ ଆମେ ଯିବୁ ତାଙ୍କ ବୁଗୁ ବାପାଙ୍କ ପାଖକୁ।
ଏବେ ଆମେ ଖାଇବାକୁ ବସିଥିଲୁ। ଖାଇକି ଭାବୁଛି ଟିକେ ସାଙ୍ଗ ଘରକୁ ଯିବି। ନନା ତ ଆସିଲେ ସ୍କୁଟିଟା ନେଇଯିବେ। ଆଜିକାଲି ବୁଲି ଦେଇକି ଟିକେ ପଳେଇ ଆସିବି, କେତେ ଦିନ ହେଲା ଯାଇନି। ତ ଆଜି ହେଇଛି ଭାତ, ବାଇଗଣ ଭଜା ଆଉ ମାଛ ତରକାରୀ। ମୋର ହେଲା ମାଛ ମୁଣ୍ଡ, ମୋତେ ଭଲ ଲାଗେ ମାଛ ମୁଣ୍ଡ। ତ ଏଇଠି ମୋ ଭଉଣୀ ଖାଉଛି।
ନାନୀ ଏବେ ଯାଉଛି ତା ସାଙ୍ଗ ଘରକୁ ବୁଲିବାକୁ।
ପହଞ୍ଚିଗଲି। ମୋ ବେଷ୍ଟ ଫ୍ରେଣ୍ଡ ମିତା ଦେଖନ୍ତୁ, ମିତାକୁ କେମିତି ହଲି ହଲିକି ଯାଉଛନ୍ତି। ଆରେ ଆ ଟିକେ ଆସେ। ଦେଖନ୍ତୁ, ସେଠି ନିଗ୍ରୋ ପିଲା ଠିଆ ହେଇଛି, ପଳେଇଲା। ଏଠି ମିତାର ସମସ୍ତେ ଫ୍ୟାମିଲି ମେମ୍ବର, ମା ବସିଛନ୍ତି ଏଇଠି। ମିତଣୀ ଯାଉଛନ୍ତି ଛେଳି ଛୁଆଙ୍କୁ ଧରି ଧରିକି ଛାଡ଼ିବା ପାଇଁ। ମୋ ପିଲାବେଳର ବେଷ୍ଟ ଫ୍ରେଣ୍ଡ, ମୋ ସ୍କୁଲ ବେଳର। ଏଇଟା ତାଙ୍କ ଘର। ଏପଟେ ଗଲେ ଆମ ସ୍କୁଲ। କ'ଣ କହିଲି? ସ୍କୁଟିରେ ଆଇଛୁ? ନିଗର ପିଲା କେମିତି କହୁଛନ୍ତି ଦେଖ। ସେଇଟା ସ୍କୁଟି। ହଁ, ତୁ ଯିବୁ କି ସ୍କୁଟିରେ? ତୁ ଚଲେଇବୁ? ହଁ, ଭାରି ଚଲେଇଲା ବାଲା। ୟୁଟ୍ୟୁବ ଖୋଲିକି କ'ଣ କରୁଛି ହିରୋଇନ ଏବେ ଚାଲିଲେ। ଓହୋ ଓହୋ, ଏଇଠି ରେଡି ହେବେ ସ୍ନୋ ପାଉଡର ଲଗେଇକି ଆଉ ଗୋଟେ ସାଙ୍ଗ ଘରକୁ ଯିବା ପାଇଁ। ପୁଅକୁ ନେଇକି ଆସିଛି ବ୍ୟାଗରେ ପୁରେଇକି। ପୁଅକୁ ବ୍ୟାଗରେ ପୁରେଇକି ନେଇକି ଆସିଥାନ୍ତି ନାଇଁ ଲୋ? ହସ ଖାଲି ମୁକୁଟା ଝରି ପଡୁଛି ଆଉ।
କାମ ନାହିଁ, କଣ ହେଲା? ତୁ ଯୋଉ ଦିଟା ଫୋନ ଧରିକି ଯୋଉ ହାତ ଚଲାଉଛୁ, ତାହେଲେ ମତେ ଦେଖାଯାଉନି। ଏ ଯୋଉ ମୁଁ ଦେଖିଲା ହେଲେ ମତେ ହସ ଲାଗୁଛି।
କାହିଁକି ହସ ଲାଗୁଛି?
ପୁରା ବାକା ହେଇଯାଉଛି।
ମୋର ଚାରି ପାଞ୍ଚଟା ହାତ, ସେଇଗୁଡ଼ା ସବୁ ଇନଭିଜିବୁଲ୍, ମୁଁ ଦେଖେଇ ପାରୁନି। ଖାଲି ଚାରି ପାଞ୍ଚଟା ହାତ ଅଛି ମୋର। କିନ୍ତୁ ଗୋଟେ ହାତରେ ସ୍କୁଟି ଚଲେଇକି ଆସିଲି, ଗୋଟେ ହାତରେ ମୋବାଇଲ ଧରି, ଗୋଟେ ହାତରେ ବ୍ୟାଗ୍ ଧରିଲି, ଗୋଟେ ହାତରେ ଖଣ୍ଡା ଧରିକି ଆସିଛି, କେତେବେଳେ କିଏ ଆକ୍ରମଣ କଲେ ଭୁସିଦେବି। ହେଲା ଏଇଠି ବସିଛି ନିଗ୍ରୋ ପିଲା। ବନି କ'ଣ ଥିବଟି ନଥିବ ଘରେ?
ଆଉ ଗୋଟେ
ସାଙ୍ଗ ଘରକୁ, ସ୍କୁଲ ଫ୍ରେଣ୍ଡ ପାଖକୁ ଯାଇକି ଦେଖାଉଛି ସେ କିଏ। ତୁ ଆସ, ଚାଲ, ଚାଲୁନୁ।
କେତେ ସୁନ୍ଦର ପ୍ଲେସ୍। ଏଇଠି ଟିକେ ଫଟୋ ଉଠେଇ ଦେଇକି ଆମେ ଯିବୁ ଆମ ଗାଁ ଭିତରୁ ବାହାରୁ ବାହାରୁ। ଏଇଟା ସୁନ୍ଦର ପ୍ଲେସ୍। ଟିକେ ଦେଖିତେ ବୁଲେଇକିରି କ୍ୟାମେରା।
ତ ସେମିତି ହଉଛି ଅନନ୍ୟା। ଖାଲି କ୍ଲିକ୍ କରିବି ଶୀଘ୍ର ପଡ଼ିଯିବୁ, ଦେଖିକିରି ଯା। ମୁଁ ପୁଣି ବୁଢ଼ା ଜାଗାରେ ମରିଯାଇଥିବି ବୁଢ଼ୀ। କରିବି କ୍ଲିକ୍ କ୍ଲିକ୍।
ପହଞ୍ଚିଗଲୁ। ସେ ଜାଣିନି ଆମେ ଆସିଛୁ ବୋଲି। ଦେଖନ୍ତୁ ତାଙ୍କ ଘର ଏଇଟା।
କହୁନୁ, କ'ଣ କହୁଥିଲୁ? ଅନନ୍ୟା ସେଲିବ୍ରିଟି ଆସିକି ପହଞ୍ଚି ଗଲାଣି, ହେଲେ ବନି ଦେଖା ନାହାନ୍ତି। ବନି ଶୋଇଥିବେ। ଆମେ ଏବେ ସରପ୍ରାଇଜ ଯିବୁ ଦେଖା କରିବାକୁ। ଦେଖାଉଛି କ'ଣ କରୁଛି। ବନି ମ୍ୟାଡ଼ାମ ଏଇଠି ପହଞ୍ଚିଗଲୁ ଆଉ ଗୋଟେ ସାଙ୍ଗ ଘରକୁ। ଇଏ ହେଲେ ବନିତା ପ୍ରଧାନ, ଆମ ସ୍କୁଲ ସାଙ୍ଗ। ଖାଲି ହସ ବାଲ ପିଲା ସାଙ୍ଗର ବେଷ୍ଟ ଷ୍ଟୁଡେଣ୍ଟ। ତମେ ଦି ଜଣ ବି ତ ଆମେ ନୁହଁ, ଆମେ ହେଲା ଫେଲ। ତାର ମୁଣ୍ଡରେ ଲେଖା ହେଇଥିଲା, ଆମେ ଖାତାରେ ଲେଖା ହେଇଥିଲା ଫେଲ, ଗୋଟେ ଷ୍ଟାମ୍ପ ମାରି ଯାଇଥିଲା, ଆମେ ଫେଲ। ଇଏ ହେଲା ବେଷ୍ଟ।
ୟାକୁ ମାଡ଼ ନାହିଁ ଜମା ନା?
ଜମା ମାଡ଼ ନାହିଁ, ଆମକୁ ସାଇକେଲ ମାଡ଼। ଆମର ତ କିଛି ଦରକାର ନାହିଁ, ଖାଲି ଖଟା। ଆମେ ଖାଲି ଖଟାରେ ଚର୍ଚ୍ଚା କରିଦେବୁ। ମୁଁ ତ ବେଶୀ ଖାଇବିନି, ଯାହା ଖାଇବ ଏଇ ମହାଶୟ ଖାଇବେ। ପିଲାଟା ଅଛି, ଖାଇବ।
ବାଲ କିଏ
ମିତା କ'ଣ କହିବ? ମୋ ଭିଡ଼ିଓରେ ଟିକେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ, କହିବେ।
ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ। ଭିଡ଼ିଓ ବହୁତ ଫେମସ୍ ହେଇଛି।
ଫ୍ୟାନ୍ଟା ବନ୍ଦ କର।
କିନ୍ତୁ ଭିଡ଼ିଓ ବଢ଼ିଆ ଆସିଛି ସବୁ।
ମୋ ସାଙ୍ଗମାନେ ଯାଅ ମୋତେ କହିଲେ ଭିଡ଼ିଓ ଭଲ ଆସିଛି, ମୋତେ ବହୁତ ଖୁସି ଲାଗିଲା।
ମସ୍ତ ଭିଡ଼ିଓ ହେଇଛି।
ବନ୍ଦ କରିଦିଅ।
ଫ୍ୟାନ୍ ବନ୍ଦ କରିଦିଅ।
ଘଡ଼ ଘଡ଼ ହବ ଭିଡ଼ିଓ। ତ ଏବେ ଆମେ ଫ୍ୟାନ୍ ବନ୍ଦ କରିଦେଲୁ, କାହିଁକିନା ଭିଡ଼ିଓର ସାଉଣ୍ଡ ଶୁଭା ହେବନି। ଆଉ କ'ଣ କହିବାକୁ ଚାହିଁବି କୁହନ୍ତୁ, ଏଥର କୁହନ୍ତୁ।
କ'ଣ କହିବୁ?
କ'ଣ ତମେ, କ'ଣ ତମର ଖବର? କ'ଣ ଦେଖା ନାହ?
ଖବର କ'ଣ?
ସାକ୍ଷାତ ନାହ।
ବାହାଘର କେବେ?
ଭୋଜି ଦବ କି ନାହିଁ? ଲଭ୍ ନା ଆରେଞ୍ଜ?
ତମେ ବାହେଇଛ ନା ବାଡୁଅ ଅଛ?
ତ ମୁଁ ତ ଭିଡ଼ିଓରେ ପୁରା ମୋଟି ଦେଖାଯାଉଛି, କାହିଁକିନା ମୋତେ ପିଲା ହେଇଗଲାଣି, ଆଉ ମୋଟି ହେଇକି କିଛି ଲାଭ ନାହିଁ। ମାନେ ଏମାନେ ସ୍ଲିମ୍ ହେଲେ ୟାଙ୍କୁ ବର ମିଳିବେ, ଭଲ ଭଲ ବର। ମୁଁ ତ ଅଲରେଡ଼ି ମାନେ
ୟା ପାଇଁ ଆଉ ଗୋଟେ ଖୋଜା ଚାଲିବ ଅନନ୍ୟାଙ୍କ ପାଇଁ ଆଉ
ମୋର ଆଉ ଦରକାର ନାହିଁ, ଗୋଟେ ମୁଁ ଯଥେଷ୍ଟ, ଆଉ ସେଇ ଟାଇପ୍ର ଆଉ ନୁହଁ।
ଝିଅଟେ ହେବା ଦରକାର, ଆଉ ଗୋଟେ ଝିଅଟେ ବି ହେବା ଦରକାର।
ନାଇଁ, ଝିଅ ଆଉ ଦରକାର ନାହିଁ। ମୋଟାକୁ ସମ୍ଭାଳିକି ଯୋଉ ପ୍ରାଣ କଷ୍ଟ ମୋର ମୁଁ ଜାଣିଛି, ଆଉ ମୋର ଦରକାର ନାହିଁ ମୋ ଝିଅ ପିଅ।
ପୁଅଟା ବି କ୍ୟୁଟଟା ପୁରା ହେଇଛି।
ମୋ ପୁଅର ପ୍ରଶଂସା କଲେଣି କ୍ୟୁଟ୍ ହେଇଛି ବୋଲିକା।
ପୁଅଟା
ଆଉ ପୁଅ ହେଲାଠୁ ଆଉ ଦେଖିବାକୁ ଯାଇନି।
ଆଲୋ ଯିବି ଯିବି, ଆଲୋ ଯିବି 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 ଯିବି, ୱେଟ୍।
ଗେଟା ପାଉନାହାନ୍ତି, ମିତାର ପାଟି କହୁଛି ଆଣୁନି ବନି ଖଟା। ବନି ଡବା ପାଉନାହାନ୍ତି, ଘରେ କେହି ନାହାନ୍ତି, ବନି ଡବା ପାଉନାହାନ୍ତି। ଆଉ ଆମର ତ ଖଟା ଖିଆର ଯାହା ବି ହେଲେ ଗୋଟେ ଇଚ୍ଛା ଅଛି। ବନି ଖୋଜା ଚାଲିଛି, ଖଟା ଖୋଜା, ଡବା ପାଉନାହାନ୍ତି।
ଆମ୍ବୁଲ ସେ ଖଟା ଆଚାର ସରିଯାଇଛି, ଯୋଉ ଆମ୍ବ ଆଚାର କରିଥିଲେ ତମେ ସାରିଦେଲୁ।
ତା ଖଟା ସିଏ କାହିଁ ସାରିଲା, ଇଏ ପଚାରୁଛି କାହିଁ ସାରିଦେଲୁ।
ଆଲୋ, କାର୍ତ୍ତିକ ମାସ ନୁହଁ, ସେ ଅଳ୍ପ କରିଥିଲେ ଖାଲି।
ସବୁ ଖାଇଦେଇଛୁ, ସରିଯାଇଛି, ଇଏ ଖାଇ ଦେଇଛି।
ସରିଯାଇଛି, ତାପରେ ଲିଲାନା ନେଇଗଲା, ଡଲାନା ଘରକୁ ଗଲା।
ଆଉ ଦେଖିଲୁ ତତେ ଦେଇଥିଲା ପୁରା ଆରଥର ଆସିଲା।
ସିଏ ନୁହଁ, ମୁଁ ଯୋଉ ଆଚାର କରିଥିଲି ପୁରା।
ତୁ ନିଜେ ଆଚାର କରିଥିଲୁ, ଆମକୁ ନାହିଁ। ମୋ ପିଲା ପେଟରେ ଥିଲା ନା, ତୁ ନାହିଁ, କିଛି ନାହିଁ।
ସିଏ ଯୋଉ ଆମ୍ବ ବେଳେ ଯୋଉ କରିଥିଲେ।
ସେତିକି ଆମ୍ବ ଟାଇମରେ ଆପଣ
ଆମ୍ବ ଟାଇମ ଆଉ ଏବେ କରିନି, ସେ ସେବେଠୁ ଶାଶ।
ଆଉ ସେ ଆଚାର ପାଉନାହାନ୍ତି ତ ଆମେ ସେ ଆମ୍ବୁଲ ପାଉନାହାନ୍ତି, ଆଶା ଆଶାରେ ମିତାର ରହିଗଲା। ମୋର ଏତେ ଇଚ୍ଛା ନାହିଁ ଖାଇବାକୁ, ମିତା ଖାଇବ, ମତେ ଟିକେ ଲାଳ ଭରିବ ବୋଲି ମୁଁ ଟିକେ ଦେଇଥାନ୍ତି। ତ ସିଏ ଆମ୍ବୁଲ ଡବା ପାଉନାହାନ୍ତି।
ଆମ ବାରିପଟକୁ ଯାଉଛୁ।
ହାଏ ବାରି, ଆମେ ଟିକେ କରିବୁ।
ଇଏ ଦେଖ। ଇଏ ଦେଖ, କେତେ ଖାଲି ବୁଲୁଛନ୍ତି।
ତ କରିକିରି ଦେଖାଉଛୁ, ଦେଖେଇ ଦେ କେମିତି ଭ୍ୟୁଜଟା ବାରିପଟେ।
ସେଠି ଡ୍ରେସ୍ 660।
ଭ୍ୟୁଜ୍ ଦେଖନ୍ତୁ, ପୋଖରୀ ଅଛି, ଆମେ ଏବେ ସେଇଠି ଭିଡ଼ିଓ ବନେଇବୁ।
କଣ କହିଲୁ? ସେଲିବ୍ରେଟ ଅଛି, ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ପାଣି ପରି ପାଣି ନାହିଁ। ଦେଖନ୍ତୁ। Start video. Ananya, comes go, let's go. ଆସ। Comes go, let's go. ହେଇଯାଉଛି।
ଆମେ ଏବେ ଗୁଡ଼େ ରିଲ୍ସ ଆଉ ଫଟୋ ସୁଟ୍ କରିକି ଯାଉଛୁ। ତ ଗଲେ କ'ଣ କ'ଣ ହେଉଛି ଆଗକୁ ଦେଖା, ଆଉ କେବେ ଦେଖା, ଘରକୁ ଆସିବ।
Bye bye.
ଏବେ ସେମାନଙ୍କୁ ଛାଡ଼ି ଦେଇକି ମୁଁ ଆସିଲି ହେରି ଆମ ଘରକୁ। ଘରକୁ ଯାଇକି ଫ୍ରେଶ୍ ହେଇକି କଥା ହେଉଛି। ତ ସବୁ କାମ ସରିଗଲା, ଆଉ ନନା ବୋଉ ବି ଫୋନ୍ କରିକି କହିଲେ ଯେ ସିଏ ଆଜି ଲେଟ୍ରେ ବାହାରିଲେ ଭଦ୍ରକରୁ, 2ଟା ପାଖାପାଖି ହେଇଯାଇଥିଲା, ଆଉ ଆସିବାକୁ ଏଠିକି ଲେଟ୍ ହେବ, ନେଇକି ଗଲାବେଳକୁ ସ୍କୁଟି ବି ଲେଟ୍ ହେଇଯିବ, ରାତି ହେଇଯିବ, ତ ସେଥିପାଇଁ ସିଏ ଆଜି ଆସିବେନି। ତ କେବେ ଆସିବେ, କାଲିକି ପହରଦିନ ଆସିଲେ ଆପଣମାନଙ୍କୁ ଦେଖେଇବି କିଏ। ତାହେଲେ ଆମେ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ, ମୋ ସାଥିରେ ସିଏ ଅଛନ୍ତି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛିଟା ଫନି ମୁମେଣ୍ଟ ବି ଅଛି। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ ଜୀବନରେ।